ବାତ୍ୟା ଫୋନି ବଞ୍ଚିବା ମୁସ୍କିଲ କରିଦେଇଛି। ଉଜୁଡ଼ି ଯାଇଛି ଘର, ଉଡ଼ିଯାଇଛି ଛପର, ଖାଇବାକୁ ପାଖରେ ଦାନା ନାହିଁ। ବାତ୍ୟା ଫୋନି ମାଡ଼ ହେବାର 5 ଦିନ ପରେ ବି ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପିପିଲି ଅଞ୍ଚଳରେ। ବଞ୍ଚିବା ପାଇଁ ଜୀବନ ସହିତ ସଂଘର୍ଷ କରୁଛନ୍ତି ଲୋକେ। ବାତ୍ୟା ଫୋନିର ମାଡ଼ରେ ସ୍କୁଲ, କଲେଜ ସବୁ କ୍ଷତିଗ୍ରସ୍ତ ହୋଇଛି। ଲୋକମାନଙ୍କ ପାଖରେ ଏବେ ବି ରିଲିଫ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି।
ପିପିଲି ଦାଣ୍ଡମୁକୁନ୍ଦପୁରରେ ଥିବା ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର ଇଏ ହେଉଛି ଦୃଶ୍ୟ। ଫୋନିର ମାଡ଼ରେ ସ୍କୁଲ ବିଲ୍ଡିଂ ଉପରେ ପଡ଼ି ରହିଛି ବଡ଼ ବଡ଼ ଗଛ। ସ୍କୁଲର ଆଜବେଷ୍ଟସ୍ ଉଡ଼ାଇ ନେଇଛି ବାତ୍ୟା ଫୋନି। ଖାଲି ଦାଣ୍ଡମୁକୁନ୍ଦପୁର ନୁହେଁ, ମଙ୍ଗଳପୁର ଓ ପିପିଲି ପୌରାଞ୍ଚଳରେ ଥିବା ସ୍କୁଲ କଲେଜ ଭାଙ୍ଗି ଯାଇଛି, ମାଟିରେ ମିଶି ଯାଇଛି ପିପିଲି ମହିଳା କଲେଜ। ଏ ଦୃଶ୍ୟ ହେଉଛି ସତ୍ୟବାଦୀ ହରିଜନ ସାହିର। ଦେଖନ୍ତୁ କିପରି ରହିଛି ଚାଳ ଛପର ଘରର ଅବସ୍ଥା। କେଉଁଠି ଚାଳ ଛପର ଉଡ଼ି ଯାଇଛି ତ ଆଉ କେଉଁଠି ଭାଙ୍ଗି ରୁଜି ଯାଇଛି ଘର। ଲୋକଙ୍କ ପାଖରେ ପହଞ୍ଚି ପାରୁନି ମୌଳିକ ସୁବିଧା। ପାଣି ଓ ଖାଦ୍ୟ ପାଇଁ ଚାଲିଛି ସଂଘର୍ଷ। ନିଜ ପରିବାର ସହିତ ପଲିଥିନ୍ ତଳେ ଜୀବନ ବିତୁଛି। ଆଉ କିଛି ପରିବାର ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି।
କିଛି ଦେଖୁଛ ପରା, ସବୁ ଘର ଦ୍ୱାର ମେଲା ହେଇଛି। ସେଇ ପଙ୍କ କାଦୁଅରେ ଗଡ଼ୁଛନ୍ତି। କାହାର ଛାତ ଘର ଖଣ୍ଡ ଖଣ୍ଡ ଅଛି, ସେଇ ଯାଇ ଖୁଜିକି ବହୁନ୍ତି ଆଉ।
ରାତି ପାଇଲେ ପରିବାର ସଦସ୍ୟଙ୍କୁ ଘାରିଛି ଗୋଟିଏ ଚିନ୍ତା, ଖାଇବେ କ'ଣ, ରହିବେ କେମିତି? ମୁଣ୍ଡ ଉପରେ ଛପର ନାହିଁ, ଖାଇବା ପାଇଁ ପାଖରେ ଦାନା ନାହିଁ। ଏପରି ସ୍ଥିତିରେ କେମିତି ବଞ୍ଚିବେ ସେ ନେଇ ପ୍ରମାଦ ଗଣୁଛନ୍ତି।
କୌଣସି ସୁବିଧା ନାହିଁ, ଖାଇବା ପିଇବା କିଛି ସୁବିଧା ନାହିଁ। ପିଲାମାନେ ଏମିତି ଭୋକ ଉପାସରେ ବୁଲୁଛନ୍ତି। ତେଣୁ ଆମର ଆଜି ପର୍ଯ୍ୟନ୍ତ ହେଲା 3-4 ଦିନ ହେଲା ସରପଞ୍ଚ ବି ଗାଁକୁ ଆସୁନାହାନ୍ତି। ଆମର କୌଣସି ସୁବିଧା ବି ନାହିଁ। ଆମେ ପଲିଥିନ୍ ଖଣ୍ଡେ ବି ନାହିଁ, ପାଣି ପିଇବାକୁ ଜାଗା ବି ନାହିଁ, ସବୁ ଅସୁବିଧା। ତେଣୁ ଆମମାନଙ୍କର କୌଣସି ସୁବିଧା ନାହିଁ। ପଞ୍ଚାୟତରେ ଯାହା ବି ଖାଦ୍ୟ ଦିଆଯାଉଛି, 30 ଜଣ ଅଧିକା ଦିଆଯାଉନି। ତେଣୁ ଆମମାନେ ବାଲ୍ଟି ନେଇକି ଫେରେଇକି ଘରକୁ ଆସୁଛୁ ଆଜ୍ଞା।
ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ କରୁଛି ପ୍ରଶାସନ। ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଏପରିକି ଏସ୍ସିସି କମ୍ପାନୀର ସଦସ୍ୟମାନେ ପହଞ୍ଚି ଭଙ୍ଗା ଗଛ ହଟାଉଛନ୍ତି। ଯୁଦ୍ଧକାଳୀନ ଭିତରେ ଏସବୁ କାମ ହେଉଛି।
ଆଗକୁ ବର୍ଷା ହେବାକୁ ଯାଉଛି, ତେଣୁ ତାଙ୍କୁ ଆମେ କେମିତି ବର୍ଷାରୁ ବଞ୍ଚେଇ ପାରିବା, ବାତ୍ୟାରେ ତ ଯାହା କ୍ଷତି ହେଲା ହେଲା, ତାଙ୍କୁ କେମିତି ସେବା କରିବା, ସେମାନେ ତାଙ୍କ ନିଜ ଘରେ ରହିପାରନ୍ତୁ। କାରଣ ବହୁତ ଲୋକ ସ୍କୁଲ ଘରେ କି ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। କେମିତି ଆମେ ପ୍ରଥମେ ତାଙ୍କ କାମ, ତାଙ୍କ ଘରଟାକୁ ରେଡ଼ି କରିଲେ ସେମାନେ ଯାଇ ତାଙ୍କ ନିଜ ଘରେ ରହି ମାନେ ଆରାମରେ ରହିବେ। ସେଇଥିପାଇଁ ଆମେ ସେତିକି କରିବା ଲାଗି ଆସିଛୁ।
ସେବା ତ ପରମ ଧର୍ମ ବୋଲି କହନ୍ତି, କିନ୍ତୁ ଆଜି ଆମେ ସେବା କରି ଆମକୁ ଭଲ ଲାଗୁଛି କି ଗର୍ବ ଲାଗୁଛି ଆମକୁ।
ଏସବୁ ସତ୍ତ୍ୱେ ବି ସରୁନି ସଂଘର୍ଷର କାହାଣୀ। ଫୋନି ଆଣିଦେଇଛି ବିପତ୍ତି। ସଜଡ଼ା ହୋଇପାରୁନି ଉଜୁଡ଼ା ଘର। ମୁଣ୍ଡ ଗୁଞ୍ଜିବାକୁ କେବେ ସଜଡ଼ା ହେବ ଘର? ଦିଓଳି ଦିମୁଠା ଦାନା କିପରି ମିଳିପାରିବ ସେଥିପାଇଁ ଡହଳ ବିକଳ ଏଠାକାର ଲୋକେ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।